ଆଦ୍ୟା, ଏ ଆଦ୍ୟା, ଆଦ୍ୟା, ଆରେ ମା, ତୋ ମୁଣ୍ଡ କ'ଣ ହଉଛି?
ଯେବେଠୁ ସେ ପ୍ରାପ୍ତି ଘରକୁ ଆସିଛି, ମୋ ମୁଣ୍ଡ ବିନ୍ଧାଟା ବଢ଼ିଯାଇଛି।
ଆରେ ମୁଣ୍ଡଟା ତୋର କେମିତି ନ ବିନ୍ଧିବ କହୁନୁ? ଏ ଘରର ସବୁ ଲୋକଙ୍କର କଥା ତୁ ସବୁବେଳେ ଚିନ୍ତା କଲୁ, ସବୁବେଳେ ଭାବିଲୁ, ସ୍ୱାଭାବିକ କଥା ମୁଣ୍ଡ ବିନ୍ଧିବ। ଶୁଣୁ, ତୋର କାହା କଥା ଚିନ୍ତା କରିବା ଦରକାର ନାହିଁ। ହଉ ଛାଡ଼, ମୁଁ ତୋ ମୁଣ୍ଡ ଦବେଇ ଦେଉଛି।
ନାଇଁ ପିଇସୀମା, ଥାଉ।
ଆରେ ଏଇଟା କ'ଣ ଗୋଟେ କଥା? ତୋ ବିଷୟରେ ସିନା ଏ ଘରେ କେହି ଚିନ୍ତା କରନ୍ତିନି, ହେଲେ ମୁଁ ତୋ ଭଲ ମନ୍ଦ ବିଷୟରେ ସବୁବେଳେ ଚିନ୍ତା କରେ। ଆ, ମୁଁ ତୋ ମୁଣ୍ଡ ଦବେଇ ଦେବି, ହେଲା? ଆ, ମୁଁ ତୋ ମୁଣ୍ଡଟା ଭଲ କି ଦବେଇ ଦେବି, ଦେଖି। ଆରେ ପ୍ରିୟାଂଶୁ ସିନା ଅଫିସ କାମ ବୋଲି ଅଫିସକୁ ଗଲା, ହେଲେ ପ୍ରାପ୍ତିର ବାହାରକୁ ଯିବା କ'ଣ ଦରକାର ଥିଲା? ସିଏ ବି ଏଠି ଥିଲେ ତୋର ଦେଖାଶୁଣା କରିପାରିଥାନ୍ତା ନା ନାଇଁ?
ସେ ପ୍ରାପ୍ତି ପୁଣି ମୋର ଦେଖାଶୁଣା କରିବ, ମୋ ଯତ୍ନ ନେବ। ହଁ, ସେ ଦିନ ସ୍ୱପ୍ନ ଗୁଡ଼ାକ ମୋତେ ଆଉ ଦେଖାଅନି।
ଆରେ ମୁଁ ସ୍ୱପ୍ନ ଦେଖାଉନି ଆଦ୍ୟା, ମୁଁ ଠିକ୍ ସେଇ କଥା କହୁଛି ଯୋଉ କଥା ସମସ୍ତଙ୍କ ଘରେ ଘଟୁଛି। ଆଦ୍ୟା, ପ୍ରାପ୍ତି ତୋଠୁ ବୟସରେ ସାନ, ସମ୍ପର୍କରେ ବି ସେ ତୋଠୁ ସାନ। ଦେଖ ଆଦ୍ୟା, ସେ ପ୍ରାପ୍ତି ମନରେ ତୋ ପାଇଁ କ'ଣ ଅଛି ସେତିକି ବେଳେ ଜଣାପଡ଼ିବ ଯେତେବେଳେ ତୋ ଦେହ ଖରାପ ହେବ ଆଉ ତୁ ଅସୁସ୍ଥ ହେବୁ। କଥାରେ ନାହିଁ, ବନ୍ଧୁକୁ ଚିହ୍ନିବ ସେତିକି ବେଳେ।
ପିଇସୀମା, ସେ କଥା ଛାଡ଼। ତମେ ମୋର ମୁଣ୍ଡ ଚିପିବ ଯଦି ଚିପ, ନହେଲେ ମୁଁ ମୋ ମୁଣ୍ଡ ନିଜେ ଚିପି ପାରିବି।
ଆଦ୍ୟା, ତୁ ନା ମୋ କଥା ମନ ଧ୍ୟାନ ଦେଇ ଶୁଣ। ପ୍ରାପ୍ତି ଯାହା କିଛି ବି କରୁଛି ନା, ସେସବୁ ଲୋକ ଦେଖାଣିଆ। ଏଇଟା ପ୍ରମାଣ କରିବାର ଏଇଟା ହେଉଛି ଅସଲ ସମୟ। ଦେଖ ଆଦ୍ୟା, ତୁ ଗୋଟେ କାମ କର, ତୁ ନା ଅସୁସ୍ଥ ହେବାର ମିଛ ନାଟକ ଆରମ୍ଭ କରିଦେ। ପ୍ରାପ୍ତି ତୋ ପାଇଁ କେତେ ସିରିୟସ୍ ଅଛି, ତୋତେ କେତେ କେୟାର କରୁଛି, ତାର ପରୀକ୍ଷା କରିଦେ। ଯଦି ତୁ ପ୍ରିୟାଂଶୁ ଆଗରେ ପ୍ରମାଣ କରିଦେବୁ ଯେ ତୋ ସୁବିଧା ଅସୁବିଧାରେ, ତୋ ଭଲରେ ମନ୍ଦରେ ପ୍ରାପ୍ତି ତୋତେ ସହଯୋଗ କରୁନି, ତୋର କେୟାର କରୁନି, ତାହେଲେ ତୁ ଦେଖିବୁ ଆପେ ଆପେ ପ୍ରାପ୍ତି ନା ପ୍ରିୟାଂଶୁ ନଜରରେ ତଳକୁ ଖସିଯିବ।
ତାହେଲେ ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ? ମୁଁ କ'ଣ କରିବା ଦରକାର?
ଆରେ ବେଶୀ କିଛି କରିବାକୁ ପଡ଼ିବନି ମ, ବାସ୍ ଗୋଟେ ଛୋଟିଆ ନାଟକଟେ କରିଦେ। ତାପରେ ନା ପ୍ରାପ୍ତିର ମୁହଁରୁ ସେ ମୁଖଟା ସମସ୍ତଙ୍କ ସାମ୍ନାରେ ଖୋଲିଯିବ ଆଉ ପ୍ରାପ୍ତି ପ୍ରିୟାଂଶୁ ନଜରରେ ଛୋଟ ହେଇଯିବ। ମହାରାଣୀ ପ୍ରାପ୍ତି ଏବେ ବାହାରକୁ ବୁଲିବାକୁ ଯାଇଛନ୍ତି, ସେଠୁ ଫେରିଲା ବେଳକୁ ତାଙ୍କ ପରୀକ୍ଷାଟା ନେଇଗଲେ କ୍ଷତି କ'ଣ ଅଛି? ଏ କଳି ଯୁଗରେ ବି ସବୁ ଘରେ ଜଣେ ଜଣେ କୈକେୟୀ ଆଉ ଜଣେ ଜଣେ ମନ୍ଥରା ଅଛନ୍ତି। କୈକେୟୀ ବିଷୟରେ ତ ମୁଁ କହିପାରିବିନି, ହେଲେ ମୁଁ ଏ ଘରର ମନ୍ଥରା।